ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ପୁଣି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସହିତ ଆସିଯାଇଛି। ତ ରେସିପିର ନାଁଟି କ'ଣ ମୁଁ ଆଗରୁ ଆପଣମାନଙ୍କୁ କହିବିନି, କାହିଁକିନା ଆପଣମାନେ ମୋ ଭିଡ଼ିଓ ସହିତ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ ଯେ ମୁଁ ଆଜି କ'ଣ ରୋଷେଇ କଲି। ହଁ ଫ୍ରେଣ୍ଡସ୍, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତ ଚାଲନ୍ତୁ ନା ଡେରି ନକରି ମୁଁ ଆଜି କ'ଣ ରୋଷେଇ କରିଛି, ସ୍ପେଶାଲ୍ ଆଇଟମ୍ଟା କ'ଣ, ଆପଣମାନେ ମୋ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ।
ଆଜି ଆମେ ବନେଇବା ପଣସ କଠା ତରକାରୀ, ଯାହାର ସ୍ୱାଦ ପୁରା ମଟନ ଝୋଳ ଭଳି। ଆଉ ଆକୁ ବନେଇବା ବହୁତ ହି ସହଜ ଅଟେ। ମୁଁ ବହୁତ ହି ଇଜି ପ୍ରୋସେସ୍ରେ ଆପଣମାନଙ୍କ ସହିତ ଏଇ ରେସିପିଟି ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଯଦ୍ୱାରା କି ଆପଣମାନେ ଭଲ ଭାବରେ ଜାଣିପାରିବେ। ଏହି ତରକାରୀକୁ ଆପଣମାନେ ଗରମ ଗରମ ପରଟା, ଗରମ ରୁଟି କିମ୍ବା ଗରମ ଭାତରେ ସର୍ଭ କରନ୍ତୁ। ପରିବାରର ସବୁ ସଦସ୍ୟଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ନା ଡେରି ନକରି ଦେଖିନେବା। ଏଠି ଦେଖନ୍ତୁ, କଡ଼େଇ ହିଟ୍ ହେଲା ପରେ ମୁଁ 2 ଚାମଚ ସୋରିଷ ତେଲ ଦେଇଥିଲି, ସେଥିରେ ଟିକେ ଚିନି ପକାଇଥିଲି। ଚିନି ଟିକିଏ ମେଲ୍ଟ ହେଲା ପରେ ସେଥିରେ ସୋରିଷ ପକାଇ ନେଇଥିଲି। ସୋରିଷ ଫୁଟି ସାରିଲା ପରେ କଟା ହେଇ ରଖିଥିବା ବଡ଼ ସାଇଜ୍ର ଗୋଟେ ପିଆଜ ପକାଇ ନେଲି। ଆଉ ଦେଖନ୍ତୁ, କଲର୍ ହେବା ପାଇଁ ପ୍ରଥମେ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ନେଲି, ଯଦ୍ୱାରା କି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ଦେଖାଯାଉଛି। ଏବେ ଏଥିରେ ମୁଁ ଅଦା, ରସୁଣ, ପିଆଜ, ଡାଲଚିନିର ପେଷ୍ଟ ମସଲାକୁ ପକାଇ ତାକୁ ଭଲ ଭାବରେ କଷି ନେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା ସବୁ କଷି ହେଉଛି। ଏବେ ଏଥିରେ ଆମେ ପକାଇ ନେବା ଲୁଣ। ତାପରେ ପକାଇ ନେବା ଆମର ହଳଦୀ ଆବଶ୍ୟକ ଅନୁସାରେ। ଏବେ ଏଥିରେ ମୁଁ ପକାଇ ନେଉଛି ଟମାଟୋ। ମୋର ତରକାରୀ କ୍ୱାଣ୍ଟିଟି ଅନୁଯାୟୀ ମୁଁ ଟମାଟୋ ପକାଇଛି, ଆପଣମାନେ କମ୍ ବେଶୀ କରିପାରିବେ। ଏପଟେ ଦେଖନ୍ତୁ, ପ୍ରେସରରେ ମୁଁ ପଣସକୁ ଏଇଭଳି ସାଇଜ୍ର କାଟିଥିଲି ଏବଂ ତା ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ 2ଟି ସିଟି ଦେଇ ଦେଇଥିଲି, ଯଦ୍ୱାରା କି ପଣସ ମୋର ଦେଖନ୍ତୁ ଏଇଭଳି ଭାବରେ ସିଝିଛି। ତ ଏଠି ମୁଁ ମସଲାକୁ ଭଲ ଭାବରେ କଷି ନେଉଛି। ମଝିରେ ମଝିରେ ଏଇଭଳି ଭାବରେ ଆମେ ପିଠା ପାତିଆ ସାହାଯ୍ୟରେ ମସଲାକୁ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମୋର ମସଲା କଷି ହେଇସାରିଲାଣି। ଏଠି ମୋର ପଣସ ସିଝାକୁ ମୁଁ ପକାଇ ନେଉଛି। ପଣସ ସିଝାକୁ ପକାଇ ସାରି ପୁଣି କ'ଣ କରିବି ନା ଭଲ ଭାବରେ କଷି ନେବି। ତ ଏଠି ପଣସକୁ ମୁଁ ଏଠି ଆଡ଼୍ କରିନେଲି। ତ ଭଲ ଭାବରେ ତାକୁ କଷି ନେବା। ହଁ ଫ୍ରେଣ୍ଡସ୍, ପଣସକୁ ଅଧିକ ସିଝେଇବା ନାହିଁ, ଯଦ୍ୱାରା କି ପଣସର ଯେଉଁ କଟା ଥାଏ ସବୁ ମାନେ ତରକାରୀଟି ଭଲ ବି ଲାଗିନଥାଏ, ତା ସହିତ ତରକାରୀଟି ସୁନ୍ଦର ମଧ୍ୟ ଦେଖାଯାଏ ନାହିଁ। ଏବେ ସିଝା ହେଇ ରଖିଥିବା ଆଳୁକୁ ମୁଁ ଦେଖନ୍ତୁ ଏଇଭଳି ଭାବରେ କାଟି ନେଇଥିଲି। ଯେଉଁଭଳି ଭାବରେ ଆମେ ମାଂସ କଷୁଛେ, ସେଇଭଳି ଭାବରେ ଆମେ ପଣସ ଆଉ ଆଳୁକୁ ପକାଇ ଭଲ ଭାବରେ କଷି ନେବା। ଏଠି ମୁଁ ଆଡ଼୍ କଲି ଏବେ ଏଭରେଷ୍ଟର ଚିକେନ୍ ମସଲାଟା ପକାଇଲି। ଆପଣମାନେ ଯେଉଁ ମସଲା ପକାଉଥିବେ ସେଇ ମସଲାକୁ ପକାଇ ତାକୁ ଭଲ ଭାବରେ କଷି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ପଣସ ଆଉ ଆଳୁକୁ ଭଲ ଭାବରେ କଷି ନେଉଛି ମସଲା ପକାଇ ସାରିବା ପରେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ମୋର କଷା ସରିଯାଇଥିଲା। ମୁଁ ଗରମ ପାଣି ରଖିଥିଲି ପୂର୍ବ ପ୍ରସ୍ତୁତ କରି, ଏବେ ପକାଇଦେଲି ଏଥିରେ। ତରକାରୀ ଆମର ଟକର ମକର ହୋଇ ଫୁଟି ଆସିଲାଣି। ତ ଭଲ ଭାବରେ ଫୁଟି ହେଇସାରିଲା ପରେ ତାକୁ କରିନେବା ଆମେ କଭର। ତ ଦେଖନ୍ତୁ, କିଛି ସମୟ ପରେ 10-15 ମିନିଟ୍ ପରେ ମୋର ତରକାରୀ ଏଠି ପୁରା ରେଡ଼ି ହେଇଯାଇଛି, ଯାହାକି ଆମର ପୁରା ଦେଖାଯାଉଛି ମଟନ ଝୋଳ ପରି। ହଁ ଫ୍ରେଣ୍ଡସ୍, ଦେଖିବାକୁ ଯେମିତି ଭଲ ଦେଖାଯାଉଛି, ତାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଆପଣମାନେ ନିଶ୍ଚିତ ଭାବରେ ଏଇ ପଣସ କଠା ତରକାରୀକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.